ଏଥରର ମାଣବସା ଗୁରୁବାର ପାଇଁ ଆମେ ଆଜି ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ ପିଠା, ଯେଉଁ ପିଠାର ଟେଷ୍ଟ ଏତେ ଅଧିକା, ପାଟିରେ ରଖୁ ରଖୁ ମିଳେଇଯିବ। ପୁରା ଛେନା ଭଳିଆ ନରମ ରହିବ ଆଉ ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଉ ସବୁଠୁ ଭଲ ହେଲା ଯେ ପିଠା ଖାଇବାକୁ ଏତେ ଟେଷ୍ଟି, କିନ୍ତୁ ବନେଇବା ଏତେ ସହଜ ଆଉ ଏତେ କମ୍ ସମୟରେ ଏହା ପ୍ରସ୍ତୁତ ହେବ, ଆପଣମାନେ କଲା ପରେ ହିଁ ଦେଖିବେ। ଛୋଟରୁ ବଡ଼ ସମସ୍ତେ ଏ ପିଠାଟିକୁ ପସନ୍ଦ କରିବେ। ଆଶା କରିବି ଏ ପାଳିର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ଆପଣ ଏଇ ପିଠାଟିକୁ ଗୋଟେ ଥର ଚେଷ୍ଟା କରନ୍ତୁ। ପୁରା ନୂଆ ପିଠା ଆଉ ଟେଷ୍ଟି ବି, ବନେଇବା ସହଜ, ବହୁତ କମ୍ ସମୟରେ ପ୍ରସ୍ତୁତ ହେବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏଇ ଭାଗ ମାପ, ଏଇ ପ୍ରୋସେସ୍ରେ କଲେ ଆପଣ ଦେଖିବେ ପିଠାର ରେଜଲ୍ଟ କେତେ ବଢ଼ିଆ ଆସୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ପାଳିର ମାଣବସା ଗୁରୁବାର ପାଇଁ ମା ଲକ୍ଷ୍ମୀ ପାଇଁ ସ୍ପେଶାଲ ଗୋଟିଏ ପିଠା।
ଆଜିର ଏଇ ସହଜ ପୁଳି ପିଠା ପାଇଁ ପ୍ରଥମେ ଆମେ ଏଠି 2 କପ୍ ଆମେ ପାଣି ଦେବା। ଆମେ ପାଣି ଦେଇ ଆମେ ଲୁଣ ପକାଇ ନେଲେ 1/3 ଚାମଚ ବା 1/4 ଚାମଚ। କପ୍ରେ ମାପିକିରି ଆମେ ପାଣି ନେଇଛେ, ସେ କପ୍ରେ ମାପିକି ଆମେ ଏଇଠି 1 କପ୍ ସୁଜି ନେଲେ। ଏ 1 କପ୍ ସୁଜିରୁ ଆମେ 2 ଚାମଚ ସୁଜି କାଢ଼ି ନେବା। ଦେଖନ୍ତୁ, ଏଥିରୁ ମୁଁ 2 ଚାମଚ ସୁଜିକୁ କାଢ଼ି ନେଉଛି। 1 କପ୍ରୁ 2 ଚାମଚ ସୁଜି ଆମେ କାଢ଼ିକିରି ଆମେ ଆମର ନେବା। ପାଣି ଫୁଟିଲାଣି। ଏବେ ପାଣି ଫୁଟିଲା ପରେ ଆମେ ଆମର ରଖିଥିବା ସୁଜିକୁ ଆମେ ଆମର ପାଣିରେ ଦେବା। ଆସ୍ତେ ଆସ୍ତେ କରି ଦେବା। ଗୋଟେ ହାତରେ ଦେଉଥିବା, ଗୋଟେ ହାତରେ ଆମେ ଆକୁ ଘାଣ୍ଟୁଥିବା, ନହେଲେ ସୁଜିରେ ଲମ୍ସ ହେଇଯିବ, ଯେଉଁଟାକି ଆମେ ପଛରେ ଆମେ ହଇରାଣ ହେବା। ଲୋ ଆଞ୍ଚରେ ଆମେ କରୁଥିବା। ଆଞ୍ଚ ହାଇ କରିବେନି। ହାଇ କଲେ ଫଟାଫଟ ହେଇଯିବ, କିନ୍ତୁ ସୁଜି ଆମର ସିଝିବନି। ତେଣୁ ସ୍ଲୋ ଆଞ୍ଚରେ ଆକୁ ଆମେ ଏଇ ସମୟରେ ଆମେ 2 ଚାମଚ ସୁଜି କାଢ଼ି ନେଇଥିଲେ, ଆମେ ଏଥିରେ 2 ଚାମଚ ମଇଦା ପକାଇଲେ। ମଇଦା ଜାଗାରେ ଆପଣ ଅଟା ବି ପକାଇ ପାରନ୍ତି। ଆକୁ ମଧ୍ୟ ଆମେ ସୁଜି ସାଙ୍ଗରେ ଜନ୍ତି ନେବା। ଏବେ ଆମର ଜନ୍ତୁଣି ହେଇଗଲା, ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରାପୁରି ଆମର ଛାଡ଼ି ଯାଉଛି। ବାସ୍, ଆକୁ ଆମେ କାଢ଼ିକିରି ଅଲଗା ଜାଗାକୁ ରଖି ଆମେ ସୁଜିର ଜନ୍ତୁଣିକୁ କାଢ଼ି ଦେଇଛେ। ଟିକେ ଥଣ୍ଡା ହେବ, ବହୁତ ଥଣ୍ଡା କରିବାନି। ଥଣ୍ଡା ତାକୁ ଥଣ୍ଡା ହେଲା ଭିତରେ ଆମେ ଗୋଟେ ଅତି ସହଜିଆ ନଡ଼ିଆ ପୁର ଆମେ ପ୍ରସ୍ତୁତ କରିନେବା ପିଠା ପାଇଁ। ତ ଏଥିପାଇଁ ଦେଖନ୍ତୁ, 3/4 କପ୍, ଥ୍ରୀ ଗୋଟେ ଗିନାର ଚାରି ଭାଗରୁ ତିନି ଭାଗ ନେଇଛି, ଗୋଟେ ନଡ଼ିଆ କୋରା ନେଇଛି ମୁଁ। ବାସ୍, ନଡ଼ିଆ କୋରାକୁ ପ୍ରଥମେ ଆମେ ଦେଇନେଲେ। ଚିନିରୁ ଏଠି 2 ଚାମଚ ଦେଉଛି ମୁଁ। ତାକୁ ଆଉ ଟିକେ ବଢ଼ିଆ ମାନେ ଭଲ କରିବା ପାଇଁ, ବଢ଼େଇବା ପାଇଁ ଆମେ ଏଠି 2 ଚାମଚ ବା 3 ଚାମଚ ଆପଣ ମିଲ୍କ ପାଉଡ଼ର ଦେଇକିରି ଏ ପିଠାଟିକୁ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, କଷ୍ଟଲି ମିଠା ବି ଆଗରେ ଫିକା ଲାଗିବ। ଯଦି ଗୁଣ୍ଡ ମଧ୍ୟ ଆମେ ଦେଇନେଲେ। ଦେଖନ୍ତୁ, ହାତରେ ଆମେ ସବୁକୁ ମିଶାଇ ନେବା। ଆମର ପୁର ପ୍ରସ୍ତୁତ ହେଇଗଲା। ବହୁତ ମାନେ ସହଜ ଭାବରେ ପୁରଟି ପ୍ରସ୍ତୁତ ହେବ, କିନ୍ତୁ ବହୁତ ଟେଷ୍ଟି ରହେ ଏ ପୁରଟା। ଆପଣ ଏଇଭଳି ଭାବରେ ଆକୁ ପ୍ରସ୍ତୁତ କରିନେବେ। 1 ଚାମଚ ଆମେ ଘିଅ ପକାଇ ନେଉଛେ। ଆମର ଦେଖନ୍ତୁ, ଏଇଟା ପୁରାପୁରି ଆମର ଥଣ୍ଡା ହେଇନି। ଥଣ୍ଡା ହେଇଗଲେ ଆମକୁ ଚକଟିବାକୁ ଅସୁବିଧା ହେବ। ଆଉ ଏଇଟାକୁ ଟିକେ ଚକଟିବା ଦରକାର। ଭଲ ବଢ଼ିଆ ଭାବରେ ଆମେ ଆକୁ ଚକଟିବା, ଯାହାଦ୍ୱାରା କି ଆମର ପିଠାଟା ଏକଦମ ବଢ଼ିଆ ହେବ। କିନ୍ତୁ ହାତରେ ଧରି ହେଉଛି, କିନ୍ତୁ ଦେଖନ୍ତୁ ବାମ୍ଫ ବି ବାହାରୁଛି, ମାନେ ହାତ ତାତି ଯାଉଛି। ଏଇ ଏତିକି ହିଁ ଉଷୁମ ଥିବ ଆପଣ କରିବେ, ନହେଲେ ଯଦି ଥଣ୍ଡା ହେଇଯିବ। କାହିଁକିନା ଏଇ ପିଠାରେ ଗୋଟିକ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏଇଟାକୁ ଟିକେ ଚକଟିବାକୁ ପଡ଼ିବ। ଆପଣ ଘିଅ ଜାଗାରେ ତେଲ ବି ଦେଇପାରନ୍ତି। ଦେଖନ୍ତୁ, ହାତ ତାତି ଯାଉଛି, କିନ୍ତୁ ବି ତାତିଲା ଅବସ୍ଥାରେ କଲେ ହିଁ ଚକଟାଟା ବହୁତ ବଢ଼ିଆ ହେବ। ଆଉ ପିଠାଟି ଆମର ବହୁତ ନରମ, ପାଟିରେ ରଖିଲା ବେଳକୁ ଯେଉଁ ମିଳେଇଯିବ ଏଇ ପ୍ରୋସେସଟା ପାଇଁ। ଏତେ ନରମ ଭାବରେ ଆମେ ଆମର ଅଟାଟିକୁ ଚକଟି ନେଇଛେ। ତ ଏଇଭଳି ଭାବରେ ହିଁ ଆପଣଙ୍କର ଚକଟାଟା ହେବା ଦରକାର ଅଛି। ଦେଖନ୍ତୁ, ଆମ ଟୋଟାଲ ଯେଉଁ ଜନ୍ତୁଣିଟିକୁ ଆମେ ଭାଗ କରିନେବା। ଗୋଟେ ଭାଗକୁ ଏଇଭଳି ଭାବରେ ଆମେ ଆକୁ ପ୍ରଥମେ ଗୋଲ କରିନେବା, ରୁଟି ଗୋଲ କଲା ଭଳିଆ। ବେଲଣା ପିଢ଼ାରେ ଟିକେ ନାକୁ ମଇଦା ଆଗ ଛିଞ୍ଚି ନେଲେ। ବାସ୍, ଆମର ଏଥିରେ ମଧ୍ୟ ଆମେ ମଇଦା ଟିକେ ନାକୁ ଛିଞ୍ଚି ନେବା। ଆକୁ ଆଗ ରୁଟି ବେଲିଲା ଭଳି ବେଲି ନେବା, କିନ୍ତୁ ବହୁତ ପତଳା କରିବାନି, ଆମର ଟିକେ ମୋଟା ରଖିବା, କାହିଁକିନା ପୁର ଦେବା, ଯଦି ବେଶୀ ପତଳା କରିଦେବା ସେ ଫାଟିଯିବ। ତ ଆପଣ ଆକୁ ବେଲି ନେଲେ। ଆଚ୍ଛା, ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରନ୍ତି, କିନ୍ତୁ ଏମିତି କରିବା ଦ୍ୱାରା ଆମର ଟିକେ ଜଲ୍ଦି ହେଇଯିବ। ଏକାଥରେ ଆମେ ଚାରିଟା କରିବା, ଆଉ ସବୁଗୁଡ଼ାକ ସମାନ ସାଇଜ୍ର ହେବ। ନହେଲେ ଆମେ ଯେମିତି ପିଠା ଗଢ଼ୁଛେ ସେମିତି ବି ଆପଣ କରିପାରନ୍ତି। ନେଇଗଲି ଗିନାରେ ତେଲ ବା ଏଭଳି ଟିକେ ଅଟା କରିଦେଇକି ଆମେ ଆକୁ କ'ଣ କରିବା, ଦେଖନ୍ତୁ, ଏଭଳି ଭାବରେ ଆମେ ଆକୁ କାଟି ନେବା।
ନାହିଁ, ଖାଲି ପ୍ରେସ୍ କରିନେଲେ ଆମର ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ ହେଇ କରୁଛି। ମୋର ଚାରିଟା ପିଠା ବାହାରିଗଲା। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ କାଟି ନେବା। ଗୁଡ଼ାକ ଏତିକି ମୋଟା ରଖିଛେ, ଯାହାଦ୍ୱାରା କି ଆମର ଇଏ ଠିକ୍ ଭାବରେ ଏକଦମ ପ୍ରସ୍ତୁତ ହେବ। ଏଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଆମେ ଗଢ଼ି ନେବା। ପ୍ରଥମେ ଆମେ ସବୁ ପିଠା ଗୁଡ଼ିକ ଏଇଭଳି ଭାବରେ ଆମେ ତାର ପ୍ରଥମେ ବେସ୍ଟା ଆମେ କରିନେଲେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରସ୍ତୁତ କରି ରଖିଥିବା ପୁରକୁ ଆମର ପିଠାର ମଝିରେ ଦେବା। ବହୁତ ବେଶୀ ପୁର ଦେବାନି, ସାଇଜ୍ ଅନୁସାରେ ଆପଣଙ୍କ ପିଠା ଯେଉଁ ସାଇଜ୍ କରିଥିବେ ସେଇ ଅନୁସାରେ ଆପଣ ପୁରଟିକୁ ଦେବେ। ଦେଇନେଲେ ଏବେ ଦେଖନ୍ତୁ, ହାତ ଟିକେ ପାଣି କରିଦେବା, ତାକୁ ଆମେ ଫୋଲ୍ଡ କରିନେବା। ଆରାମସେ ସେ ଫୋଲ୍ଡ ହେଇଯିବ। ଜନ୍ତୁଣିଟା ବଢ଼ିଆ ହେଇଥିବ। ବାସ୍, ଆପଣ ଏମିତି ରଖିପାରନ୍ତି ବା ଆଜି ଆମେ ଟିକେ ଡିଜାଇନ୍ ଦେବା। ଦେଖନ୍ତୁ, ଏମିତି ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କିଛି କରିବାର ନାହିଁ, ବଢ଼ିଆ ଭାବରେ ୟାକୁ ପ୍ରେସ୍ କରିନେଲେ ବାସ୍। ଆପଣ ଏମିତି ରଖିପାରନ୍ତି ବା ୟାକୁ ଆଜି ମୁଁ ଟିକେ ଡିଜାଇନ୍ ଦେଉଛି, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ଯାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ପେନସିଲ୍ ଏଭଳି ନେଇଛି। ପେନସିଲ୍ରେ ଆମେ ଏଇଠି ଗୋଟେ ଗୋଟେ ତା ଦେହରେ ଆପଣ ଯଦି କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। ବାସ୍, ଏଇଠି କଲେ ଟିକେ ସୁନ୍ଦର ଦେଖାଯିବ, କିଛି ତା'ର ଇଏ ନାହିଁ। ତ ଚାମଚରେ ଏଇଭଳି ଭାବରେ ତାକୁ ଟିକେ ନାକୁ ଦେଖନ୍ତୁ, ଚାମଚରେ ଏଇଭଳି ଭାବରେ ବାସ୍ କରିଦେଲେ ଟିକେ ଭଲ ଦେଖାଯିବ। କିଛି ଆବଶ୍ୟକତା ବି ନାହିଁ, ଯଦି ଆପଣ ପ୍ଲେନ୍ ବି ରଖୁଛନ୍ତି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗୋଟିଏ ପିଠା ଆମର ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। କେବଳ ଗୋଟେ ଏମିତି ଡିଜାଇନ୍ ଦେବା ପାଇଁ ଆମେ କରିଛେ। ଚୁକି କରିନେଲେ, ମୋଡ଼ି ନେଲେ, ଏଇଭଳି ବି ଡିଜାଇନ୍ ମଧ୍ୟ ଯେମିତି ଆପଣଙ୍କର ଇଚ୍ଛା। ଆମର ତେଲ ତାତିଗଲାଣି। ଏବେ ଆମେ ଗଢ଼ି ରଖିଥିବା ପିଠା ଗୁଡ଼ିକ ଗୋଟି ଗୋଟି କରିକି ଦେଇନେବା। ଯେତେଟା ଜାଗା ହେବ ଗୋଟେ ଥରରେ ଆପଣ ସେତିକିଟି ହିଁ ଦେବେ। ଦେଖନ୍ତୁ, ସବୁତକ ପିଠା ଦେଇନେଲି। ଯେତିକି ଜାଗା ହେବ ସେତିକି ଦେବେ। ଆକୁ ଥରେ ହେବା ପାଇଁ ଦେବେ। ଆଞ୍ଚକୁ ମିଡ଼ିୟମ୍ ରଖି ଯେତେବେଳେ ଟିକେ ସମୟ ଲାଗିବନି, ବହୁତ ନରମ ଥିବ, ଫାଟିଯିବ। ତେଣୁ ଟିକେ ହେଇ ଆସିଲା ବେଳେ ସାଇଡ଼ରୁ ଦେଖିବେ ଟିକେ ତା କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ପିଠା ଗୁଡ଼ା କେମିତି ଫୁଲୁଛି। କିନ୍ତୁ ଆମର ତାକୁ ବହୁତ ନାଲି କରିଦେବାନି, ଆମେ ଏତିକି ରଙ୍ଗରେ ହିଁ ୟାକୁ ଆମେ ଏତିକି ରଙ୍ଗ ହେଇଛି ଆମର ପୁରା କ୍ରିସ୍ପି ହେଇଗଲାଣି। ବାସ୍, ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପିଠା ଆମେ ତ ସବୁ କରି ନେଇଛେ। ଆଉ ଦେଖନ୍ତୁ, ପିଠା ଗୁଡ଼ାକ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଗୋଟେ କପ୍ ଟିକେ କମ୍ ମୁଁ ଚିନି ନେଇଛି। ପ୍ରଥମେ ଚିନିକୁ ପକାଇ ନେବା। ଟିକେ ଚିନି ନେଲେ ସେତିକି ଆମେ ଏଥିରେ ପାଣି ଦେଇ ନେବା। ପାଣି ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। 2ରୁ 3 ମିନିଟ୍ ଭିତରେ ପାଣି ଚିନି ମେଲ୍ଟ ହେଇଯିବ। ଆମେ 3ରୁ 4 ମିନିଟ୍ ୟାକୁ ଟିକେ ଟିକେ ବହଳିଆ ହେବାକୁ ଦେବା। ବିଲକୁଲ ଶିରା ଫିରା କିଛି କରିବାନି, କିନ୍ତୁ ଟିକେ ହାତକୁ ଚିପଚିପା ହେବ ସେତିକି ଆମେ ରଖିବା। ଗୁଜୁରାତିକୁ ଛେଚିକିରି ଆମେ ପକାଇ ନେବା ଆସିକିରି। 4-5 ମିନିଟ୍ ଭିତରେ ଆମର ଇଏ ଟିକେ ମୋଟା ହେଇଗଲାଣି। ଚିନି ତ ମେଲ୍ଟ ହେଇଗଲା, ଏବେ ଟିକେ ମୋଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବହୁତ ଗାଢ଼ା କରିବାନି, ଏତିକି ହିଁ ରଖିଥିବା। ଏବେ ଏଇ ଗରମ ଅବସ୍ଥାରେ ଆମେ ଯେଉଁ କରି ରଖିଛେ ଆମର ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ସବୁ ଦେଇନେବା। ପିଠା ଗୁଡ଼ିକ ଏକଦମ ହାଲକା ହାତରେ ଏପଟ ସେପଟ କରିନେବା। ବାସ୍, ଆକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଥିବା, ନହେଲେ ପିଠା ପୁରାପୁରି ଭାଙ୍ଗିଯିବ। ଆଉ 5 ମିନିଟ୍, ବେଶୀ ନାହିଁ, ମାତ୍ର 5 ମିନିଟ୍ ଆକୁ ଶିରାରେ ଏମିତି ପଡ଼ିବାକୁ ଦେବା। ତାପରେ ଆମେ ଆକୁ କାଢ଼ି ନେବା। ବହୁତ ସମୟ ରଖିବାନି, ନହେଲେ ସେ ପୁରାପୁରି ଆମର ଶିରାରେ ମିଶିଯିବ। 5 ମିନିଟ୍ ପରେ ଆମ ପିଠା କେତେ ନରମ ହେଇଛି, ଆପଣ ମାନେ ପୁରା ରସଗୋଲା ଛେନା ଝିଲ୍ଲି ଭଳିଆ ପୁରାପୁରି ହେଇଛି। ଏବେ ମୁଁ କାଢ଼ି ନେଉଛି। ବେଶୀ ସମୟ ଜମା ରଖିବେନି। କେତେ ସୁନ୍ଦର ଏ ପିଠା ହେଇଛି। କିନ୍ତୁ ପିଠାକୁ ଆମେ କାଢ଼ି ନେଇଛେ ଆମର। ଏଥର ଆମର ମାଣବସାରେ ଆପଣ ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ ବହୁତ ସହଜ ଉପାୟରେ। ଏକଦମ ଛେନା ଝିଲି ବା ଛେନାର ପିଠା ଭଳିଆ ପିଠାଟି ନରମ ରହିବ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ପିଠାକୁ ନେଉଛି ଆଉ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି, ପୁରା ଛେନା ଭଳିଆ ନରମ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ପିଠା ପ୍ରସ୍ତୁତ ହେଇଛି। ପୁର ଦେଖନ୍ତୁ କେତେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଏହି ଛେନା ଭଳି ନରମ ପିଠାକୁ ପ୍ରସ୍ତୁତ କରିନେଲେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।